ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ନୂଆଗାଁ 24 ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି 19/10/2025। ସାଇବର ସୁରକ୍ଷା ପାଇଁ 1127 ନୂତନ ପୋଲିସ ପଦବୀ, 170ଟି ଟେକ୍ନିକାଲ ଏକ୍ସପର୍ଟଙ୍କୁ ମିଳିବ ନିଯୁକ୍ତି। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍, ରାତି 9ଟା ପରେ ବାଣ ଫୁଟାଇଲେ ହେବ କଡ଼ା ଆକ୍ସନ। ଜଟଣୀ ବାଣ କିଣିବାକୁ ଭିଡ଼, ସହରର ପ୍ରବେଶ ପଥ 2 ଘଣ୍ଟା ଜାମ୍। ରାସ୍ତା ପାର୍ଶ୍ୱରେ ବାଣ ଦୋକାନ ଯୋଗୁଁ ହେଉଛି ଟ୍ରାଫିକ୍ ସମସ୍ୟା। ନୂଆପଡ଼ା ଖବର। ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ଓ ଜୟ ଢୋଲକିଆ। ଯାଜପୁର ସହର 55ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ଜମି ଡିମାର୍କେସନ ପାଇଁ ଆଉ ଯିବାକୁ ପଡ଼ିବନି ତହସିଲ ଅଫିସ। ଏଣିକି ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ବ୍ରହ୍ମପୁର, ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ସିରିଜ ଲୁଟ୍ରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଅଳଙ୍କାର ଚୋରି ଅଭିଯୋଗ। କାର୍ତ୍ତିକରେ ପରିବା ମହଙ୍ଗା, ଆକାଶ ଛୁଆଁ ଦର ଦେଖି କିଣିବାକୁ ଡରୁଛନ୍ତି ଗ୍ରାହକ। ମାସକ ମଧ୍ୟରେ ପରିବା ଦର 25% ଅଧିକ ହୋଇଛି। ଭୁବନେଶ୍ୱର, ଟ୍ରେଡିଂ ଆପ୍ରେ 40 ଲକ୍ଷ ଠକେଇ, ନାସିକରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ସୁନା ଭରିକୁ 1,19,000 ଦାମ ଶୁଣିଲେ ହୋସ୍ ଉଡ଼ିଯାଉଛି। କିଏ ଅଳ୍ପ ସୁନା କିଣି ମନକୁ ବୁଝାଇ ଦେଉଛି ତ ଆଉ କିଏ ସୁନା ବଦଳରେ ରୂପା ଅଳଙ୍କାରଟିଏ କିଣି ଘରକୁ ନେଇଯାଉଛି। ଭୁବନେଶ୍ୱର ଧନତରାଜ ବଜାର, 250 କୋଟିର ସୁନା ହେଲା ବିକ୍ରି, ଚଢ଼ା ଦରରେ ବି ଭିଡ଼ ଜୋର। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣି ଘାଟିରୁ ଓଲଟି କାର ଉପରେ ଖସି ପଡ଼ିଲା ଯାତ୍ରୀବାହୀ ବସ୍, 25ରୁ ଅଧିକ ଯାତ୍ରୀ ଆହତ। 100 ଚୋରି ମାମଲାରେ ଓ 50 ବାଇକ୍ ଫେରାଇଲା କେନ୍ଦୁଝର ପୋଲିସ। 15 ବର୍ଷ ତଳେ, 5 ବର୍ଷ ତଳେ ହୋଇଥିଲା ଚୋରି। ଆଠଗଡ଼ କଟକ ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣ ଦେଶୀ ମଦ ଓ ସାମଗ୍ରୀ ଜବତ, ମାଫିଆ ଚମ୍ପଟ। ଦୀପାବଳି ପାଇଁ 20, 21 ତାରିଖ ସରକାରୀ ଛୁଟି। 21 ତାରିଖରେ ବ୍ୟାଙ୍କ ଓ ଅନ୍ୟ ବିତ୍ତୀୟ ସଂସ୍ଥା ଖୋଲା ରହିବ। ଅକ୍ଟୋବର ପୁଣି ବାତ୍ୟା ଆଶଙ୍କା, 21ରେ ଆସୁଛି ଲଘୁଚାପ, 23 ତାରିଖ ସୁଦ୍ଧା ହେବ ଘନୀଭୂତ। ଇଣ୍ଡି ମେଣ୍ଟକୁ ଝଟକା, ଅଲଗା ହେଲେ ଜେଏମ୍ଏମ୍ ଏକା ଲଢ଼ିବ ବିହାର ନିର୍ବାଚନ। ନେପାଳ ପଶ୍ଚିମବଙ୍ଗରୁ ଆସୁଛି ଧଳା ଜହର, ବ୍ରାଉନ୍ ସୁଗାର ଗ୍ୟାଙ୍ଗରେ ଅଛି ଲେଡି ଡନ୍ ଅନିତା ପରମ ଗୁରୁ। ବିଏସ୍ଏନ୍ଏଲ୍ର ଆଣିଛି ଧମାକା ଦିୱାଲି ଅଫର, 1 ଟଙ୍କାରେ ଗପିବେ ମନ ଇଚ୍ଛା, ଦିନକୁ ପୁଣି 2 GB data. Cricket, ଆଜିଠାରୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ଶୃଙ୍ଖଳା, ପର୍ଥରେ ପ୍ରଥମ ଲଢ଼େଇ। ଘନଉଛି ଆଫଗାନିସ୍ତାନ ଓ ପାକିସ୍ତାନ ଯୁଦ୍ଧ, ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ପାକ୍ ଏୟାର ଷ୍ଟ୍ରାଇକ୍, 14 ନାଗରିକ ନିହତ। ଏହିପରି ଭାବେ ଆଜି ଆମେ ଆପଣଙ୍କ ପାଖରେ କିଛି ଖାସ୍ ଖବର, ମୁଖ୍ୟ ଖବର ଉପସ୍ଥାପନ କଲୁ। ଦେଶ ବିଦେଶର ଖବର, ଆଞ୍ଚଳିକ ଖବର। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଯେଉଁମାନେ ଆମ ଚ୍ୟାନେଲରେ ନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ଆମ ଚ୍ୟାନେଲର ପ୍ରତୀକ୍ଷା ମିଡ଼ିଆ ଫେସବୁକ୍ ପେଜ୍ ଏବଂ ଆମ ନୂଆଗାଁ 24 ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।